ପଞ୍ଚାୟତ ନିର୍ବାଚନକୁ ନେଇକି ଗାଁ ରାଜନୀତି ବର୍ତ୍ତମାନ ସରଗରମ ରହିଛି। ଯାଜପୁର ନ୍ୟୁଜ୍ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଉଛି, ପ୍ରାର୍ଥୀ ପ୍ରାର୍ଥିନୀଙ୍କ ସହ ଆଲୋଚନା ମଧ୍ୟ କରୁଛି ଏବଂ ଭୋଟରଙ୍କ ମୁଡ୍ ମଧ୍ୟ ଆମେ ପରଖିଛୁ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକର ଅନ୍ଧାରୀ ଗ୍ରାମ ପଞ୍ଚାୟତରେ ଏବଂ ଏଠିକାର ଯେଉଁମାନେ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ଅଛନ୍ତି, ସେମାନଙ୍କ ସହ ଆମେ ଆଲୋଚନା କରୁଛୁ। ଏବଂ ଏମିତି ରାସ୍ତାରେ ଚାଲି ଚାଲି ଗଲାବେଳେ ଆମେ ଜଣେ ମଉସାଙ୍କ ସହ ମଧ୍ୟ ଦେଖାଇଛୁ। ଯେହେତୁ ତୃଣମୂଳ ନିର୍ବାଚନ ଆସିଛି, ପଞ୍ଚାୟତ ନିର୍ବାଚନ ଆସିଛି, ତ ତାଙ୍କ ଗ୍ରାମର କେତେ ବିକାଶ ହେଇଛି, କ'ଣ ସମସ୍ୟା ଅଛି, କ'ଣ ସମାଧାନ ହେଇପାରିବ, ସେ ଦିଗରେ ଟିକେ ଆଲୋଚନା କରିବା। ମୋ ସହ ଯାଜପୁର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଶଙ୍କର୍ଷଣ ସ୍ୱାଇଁ।
ଶଙ୍କର୍ଷଣ ଆଚ୍ଛା, ଇଏ ଅନ୍ଧାରୀ ପଞ୍ଚାୟତ, ବର୍ତ୍ତମାନ ତୃଣମୂଳ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଭୋଟ ଦେବା ପାଇଁ ଆପଣ ଯିବେ।
ସ୍ୱାଇଁ। ଆଜ୍ଞା।
କେମିତି ଦେଖୁଛନ୍ତି ପ୍ରଚାର ପ୍ରସାର ଟିକେ, ଗାଁର ମାହୋଲ କେମିତି ରହିଛି, ଚର୍ଚ୍ଚା କ'ଣ ହେଉଛି?
ଗାଁ ସେମିତି ଚାଲିଛି ଆଉ।
କ'ଣ ସବୁ ଚାଲିଛି?
ପଞ୍ଚାୟତ ଏଠି ସରଗରମ ହେଇନି, ଚାଲିଛି ଆଉ।
କୋଭିଡ କଟକଣା ଭିତରେ।
କୋଭିଡ଼ କଟକଣା ଚାଲିଛି ଆଉ। ସବୁ କରୋନାକୁ ସବୁ ଭୟଭୀତ କରୁଛନ୍ତି ତ, କଣ୍ଟ୍ରୋଲ ଚାଲିଛି ଆଉ।
ଆପଣଙ୍କ ଏଇ ଯେଉଁ ଗ୍ରାମ ପଞ୍ଚାୟତରେ କେତେ କ'ଣ ପ୍ରାର୍ଥୀ ଅଛନ୍ତି ସବୁ ସରପଞ୍ଚ?
ପ୍ରାର୍ଥୀ ଦୁଇ ଜଣ ଆଜ୍ଞା ଅଛନ୍ତି, ରାଜେନ୍ଦ୍ର ରାଉତରାୟ, ବସନ୍ତ କର ମହାକୁଡ଼ୁ, ଦୁଇ ଜଣ ଅଛନ୍ତି ଆଉ।
ଦୁଇ ଜଣ ଅଛନ୍ତି।
ଆଜ୍ଞା।
ଆପଣଙ୍କର ମନପସନ୍ଦର ପ୍ରାର୍ଥୀ କିଏ?
ଦୁଇ ଜଣ ଅଛନ୍ତି।
ଦୁଇ ଜଣ।
ଦୁଇ ଜଣ ଭଲ ଅଛନ୍ତି।
ଆପଣ ଦେଖିବା ପୂର୍ବରୁ ଏଠି କିଏ ସରପଞ୍ଚ ଥିଲେ ଏବଂ ତାଙ୍କର କ୍ଷମତା ସମୟରେ କ'ଣ ସବୁ ହେଇଛି ଆପଣଙ୍କ ଗାଁର ବିକାଶ?
ମୁଖ୍ୟତଃ ଆମ ଗାଁର ପାଣି ଅସୁବିଧା, ପାଣି ପାଇଁ ଅସୁବିଧା ଥିଲା। ଏ ପାଣି ପାଇଁ ଘର ଘର ସବୁ ଆଜ୍ଞା ପାଣି ଦେଇଛନ୍ତି।
କେତେ ବର୍ଷ ହେଲା ଅସୁବିଧା ଥିଲା, ମାନେ ଏ ଯେଉଁ ପାଣି ସମସ୍ୟା?
ଦୀର୍ଘ ଦିନ ଥିଲା ଆଜ୍ଞା ପାଣି। ପାଣି ଭଲ ପାଉନଥିଲେ। ଏବେ ସବୁ ଘରୁ ଘରୁ ପାଣି ସପ୍ଲାଏ କରିଦେଇଛନ୍ତି। ଆଉ ମୁଖ୍ୟ ହେଉଛି ଆମର ରାସ୍ତା, ନ୍ୟାସନାଲ୍ ପଞ୍ଚାୟତ ରାସ୍ତା ସୁବିଧା ନାହିଁ। ଆସିନି, କରୋନା ପାଇଁ ଟିକେ ବନ୍ଦ ହେଇଯାଇଛି। କହୁଛନ୍ତି କରୋନା ଟାଇଟ୍ ହେଇଗଲା ତ, କରୋନା ପରେ କହୁଛନ୍ତି ହେବ। ଆସିବ ବସନ୍ତ ମହାକୁଡ଼ ଆସିଛନ୍ତି, ଏବେ ଠିଆ ହେଇଛନ୍ତି, ସେ ଭଲ ଟିକେ।
ବ୍ୟକ୍ତିତ୍ୱ ଦେଖି ଆପଣ?
ଭଲ, ବ୍ୟକ୍ତିତ୍ୱ ଭଲ, ସେ ତାଙ୍କର ବ୍ୟବହାର ଭଲ ଆଉ ତାଙ୍କର ସୁସମ୍ପର୍କ ଭଲ ଅଛି ଲୋକମାନଙ୍କ ସହିତ। ଆଶା କରୁଛି ଆମ ଗାଁ ଡେଭଲପମେଣ୍ଟ କରନ୍ତା।
ଆଚ୍ଛା, ବର୍ତ୍ତମାନ ଗାଁରେ କ'ଣ ସମସ୍ୟା ଅଛି, ତାର ସମାଧାନ ହେବ ଆଉ ସେଇ ପ୍ରାର୍ଥୀ ଆପଣଙ୍କ ମନପସନ୍ଦର ପ୍ରାର୍ଥୀ ଆସିଲା ପରେ ତାର ବିକାଶ କରିବେ?
ଆମର ଏ ମୁଖ୍ୟ ହେଉଛି ରାସ୍ତା। ରାସ୍ତା ଦେଖୁନାହାନ୍ତି, ସେ ନ୍ୟାସନାଲ୍ ମୁଖ୍ୟ ପର୍ଯ୍ୟନ୍ତ ରାସ୍ତା କଦର୍ଯ୍ୟ ଅଛି। ଆମେ ଆଶା କରୁଛୁ ଯେ ଆମର ସରପଞ୍ଚ ପ୍ରାର୍ଥୀ ବସନ୍ତ ମହାକୁଡ଼ ଆସନ୍ତି, ରାସ୍ତା ଡେଭଲପମେଣ୍ଟ କରିବା ପାଇଁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ସରପଞ୍ଚ ପ୍ରାର୍ଥୀ ଆସୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଯେତେବେଳେ ସେମାନେ ଆପଣଙ୍କ ପାଖକୁ ଆସନ୍ତି, ଆପଣ କ'ଣ ପ୍ରଶ୍ନ କରନ୍ତି ସେମାନଙ୍କୁ ଆପଣଙ୍କ ସମସ୍ୟାର କଥା?
ହଁ, ଆମେ ଆଜ୍ଞା ପ୍ରଶ୍ନ କରୁ ଯେ ଆମର ମୁଖ୍ୟ ହେଉଛି ପାଣି। ପାଣି ପାଇଁ ପ୍ରଶ୍ନ କରୁ। ପାଣି ଲୋକମାନେ ସମସ୍ତେ ପାଉନାହାନ୍ତି, ହଇରାଣ ହେଉଛନ୍ତି। ସେ ସରପଞ୍ଚ କହିଲେ ଆମେ ନିଶ୍ଚିତ ପାଣି ସବୁ ଘର ଘର ଦେବୁ। ଯାହା ଚେଷ୍ଟା କରି ଘର ଘର ସବୁ ଦେଇଛନ୍ତି ସମସ୍ତଙ୍କୁ। କେଉଁ ସେ କଂଗ୍ରେସ, ବିଜେପି କିଛି ନାହିଁ, ସେ ସମସ୍ତଙ୍କୁ ପାଣି ଦେଇଛନ୍ତି। ଆଉ ଆମର ମୁଖ୍ୟ ହେଉଛି ରାସ୍ତା। ରାସ୍ତାଟା ହେଇଗଲେ ଆମର ଟିକେ ସୁବିଧା ହେବ। ଆଉ କ'ଣ, ସବୁ ତ ଗାଁର ସବୁ ଚଳିବା ସବୁ ସୁବିଧା ଅଛି।
ସରପଞ୍ଚ ପ୍ରାର୍ଥୀ ଯିଏ ଆସୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ସେ ତ ସବୁ ପ୍ରତିଶ୍ରୁତି, ଆମ ଘର କରିଦେବୁ, ରାସ୍ତା କରିଦେବୁ, ସବୁ କରିଦେବୁ। କରିଦେଲେ କହିନେ କ'ଣ କରିପାରିବେ? ସେମିତି ସବୁ ସମ୍ଭବ ନୁହେଁ। ଯେତିକି ସମ୍ଭବ ଅଛି, ନିହାତି ଦରକାର ରାସ୍ତା ଆଜ୍ଞା। ରାସ୍ତାଟା ମୁଖ୍ୟ ନା। ଆମ ରାସ୍ତା ବହୁତ କଦର୍ଯ୍ୟ, ଦେଖୁନାହାନ୍ତି ଆପଣ ଯାଉଛନ୍ତି, ରାସ୍ତା ବହୁତ ଅସୁବିଧା ହେଉଛି। ଆଉ ପାଣି ତ ସବୁ ଘରକୁ ଦେଇଛନ୍ତି। ଆଉ
ଆପଣଙ୍କର ଏ ଯେଉଁ ଗ୍ରାମ ପଞ୍ଚାୟତ କେଉଁ ଭଳିଆ ପ୍ରାର୍ଥୀ ବାଛୁଛି?
ପ୍ରାର୍ଥୀ ଆଜ୍ଞା ଉପଯୁକ୍ତ ପ୍ରାର୍ଥୀ ଯାହାର ଭଲ ତାକୁ ବାଛିବେ। ଆଉ ନିଶ୍ଚୟ ଲୋକ ଯାହା ବାଛିବେ ସେ, ଆଉ ଯିଏ ଭଲ ତାକୁ ଭୋଟ ଦେବେ। ଆଉ
ଆଚ୍ଛା, ଆଉ କ'ଣ?
କିନ୍ତୁ ପ୍ରାର୍ଥୀ ଭିତରେ ମୁଁ ଭାବୁଛି ବସନ୍ତ ମହାକୁଡ଼ ବହୁତ ଭଲ ଅଛନ୍ତି କି ଆଜ୍ଞା।
ବସନ୍ତ ମହାକୁଡ଼।
ବସନ୍ତ ମହାକୁଡ଼ ତାଙ୍କ ବ୍ୟବହାର ଟିକେ ଭଲ, ସମସ୍ତ ସୁସମ୍ପର୍କ ଭଲ ଅଛି।
ଆଚ୍ଛା, ପୂର୍ବରୁ ଯିଏ ପ୍ରାର୍ଥୀ ଥିଲେ ସେ କ'ଣ ସବୁ କହିଥିଲେ ଆପଣଙ୍କୁ ପୂର୍ବ ନିର୍ବାଚନରେ, ଆଉ ସେସବୁର କେତେ ସମାଧାନ ହେଇଛି କି ଆପଣଙ୍କ ଗାଁରେ ଯାହା ସମସ୍ୟା?
ଏଇ ସେ ମହିଳା କ୍ୟାଣ୍ଡିଡେଟ୍ ଥିଲେ ଆଜ୍ଞା। ଆଉ ସେ ଏଠି ତ ମୁଖ୍ୟ ହେଉଛି ପାଣିଟା ଗୋଟେ, ଆମ ଗାଁର ମୁଖ୍ୟ ପାଣିଟା ସମାଧାନ କରୁଛନ୍ତି। ଆଉ ସେ ତ କରୋନା 2 ବର୍ଷ ଗଲା ଆଜ୍ଞା, 5 ବର୍ଷ 2 ବର୍ଷ ଗଲା। ଆଉ ଯେଉଁ ଇନ୍ଦିରା ଆବାସ ଫିନ୍ଦିରା ସବୁ ତ ସବୁ ସେଣ୍ଟ୍ରାଲ ବନ୍ଦ କରିଦେଇଛି, ଲୋକଙ୍କ କିଛି ହେଇପାରୁନି। ଆଉ ପୋଖରୀ ଆଜ୍ଞା ସବୁ କରିଦେଇଛନ୍ତି ବହୁତ, ସବୁ ଗାଁ ଗୋଟେ ପୋଖରୀ କରିଛନ୍ତି। ଆମର ଯେଉଁ ପୂର୍ବ ସରପଞ୍ଚ ସରୋଜିନୀ ମହାକୁଡ଼ ସବୁ ଗାଁରେ ଗୋଟେ ପୋଖରୀ କଚେରୀ ପଟିଆ ଆସେ ଶେଷ ସବୁ ଗାଁ ଗୋଟେ କରିଛନ୍ତି।
ତାହେଲେ ଏ ଯେଉଁ ଗାଁର ଆପଣ ରାସ୍ତା ସମସ୍ୟାର କଥା କହୁଥିଲେ, ଇଏ ଏବେ ପଞ୍ଚାୟତର ଗୋଟେ ମୂଳ ମୁଦ୍ଦା ହେବ ଆପଣମାନଙ୍କ ପାଇଁ।
ହଁ, ସେଇଟା ମୁଖ୍ୟ ହେଉଛି ଆମର ଚରେଇପଟିଆ, ସାହାରାକୋଳି, ଅନେକ ସବୁ 4-5 ଖଣ୍ଡ ଗାଁ କନେକ୍ଟ କରିବା ପାଇଁ ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତା ଲୋକମାନେ ତାକୁ ମନ ଖୁସି ହେବ ଟିକେ।
ଇଏ କେତେ ଦିନର ସମସ୍ୟା ଏ ରାସ୍ତା?
ଏ ପ୍ରାୟ 10-15 ବର୍ଷ ସମସ୍ୟା ଏମିତି।
10-15 ବର୍ଷ।
ହଁ, ଏଇ ରାସ୍ତା ଖରାପ ଖରାପ ଅଛି, ଚାଲିଛି। 10 ବର୍ଷ ପୂର୍ବରୁ, 15 ବର୍ଷ ପୂର୍ବରୁ ରାସ୍ତା ହେଇଥିଲା ଆଜ୍ଞା। ଆଉ ରାସ୍ତା କନେ କ'ଣ ଆଜ୍ଞା, ସେ କରୁଛନ୍ତି କାମ।
ଏଥର ଯିଏ ପ୍ରାର୍ଥୀ ଆସୁଛନ୍ତି, ନିର୍ବାଚନରେ ଠିଆ ହେଇଛନ୍ତି, ସେ କହୁଛନ୍ତି ନିହାତି ଭାବେ ରାସ୍ତା ସବୁ।
କହୁଛନ୍ତି ମୁଁ କରିବି ଆଜ୍ଞା, କରିବେ କେତେ ଦୂର ଭବିଷ୍ୟତ କହିବ ଆଜ୍ଞା। ଆମର ବିଶ୍ୱାସ ଅଛି ସେ କରିପାରିବେ।
ତାହେଲେ ଆଜି ବି ସମସ୍ୟା ଭିତରେ ଅନ୍ଧାରୀ ଗାଁ।
ଅନ୍ଧାରୀ ଗାଁ ସମସ୍ୟା ଅଛି, ମୁଖ୍ୟ ହେଉଛି ରାସ୍ତା ଆଜ୍ଞା।
ଅନ୍ଧାରୀ ଗାଁ ଟିକେ ଅନ୍ଧାର ଭିତରେ ବର୍ତ୍ତମାନ ମଧ୍ୟ ରହିଛି।
ଆଜ୍ଞା, ଆଲୋକିତ ଅଛି ଗାଁ, ବହୁତ ଡେଭଲପମେଣ୍ଟ କରିଛି, କିନ୍ତୁ ଆମର ରାସ୍ତା ମୁଖ୍ୟ।
ମୌଳିକ ସମସ୍ୟା ଟିକେ ହେଇପାରୁନାହିଁ।
ଆଜ୍ଞା।
ଯାହା ରହିଛି ସମାଧାନ ହଉନି।
କିନ୍ତୁ ମୁଖ୍ୟ ମୌଳିକ ସମସ୍ୟା ସମାଧାନ କରିଦେଇଛନ୍ତି, ପାଣି ସବୁ ଘର ଘର ସବୁ ଦେଇଛନ୍ତି। ଏଇଟା ବହୁତ ଲୋକ ମା ମାନଙ୍କ ବହୁତ ମନ ଖୁସି।
ବହୁତ ବହୁତ ଧନ୍ୟବାଦ ମଉସା, ଆମ ସହିତ ଆପଣ ଆଲୋଚନା କଲେ। ଆମେ ଥିଲୁ ଅନ୍ଧାରୀ ଗ୍ରାମ ପଞ୍ଚାୟତରେ, ଜଣେ ମଉସାଙ୍କ ସହ ଆଲୋଚନା କରୁଥିଲୁ। ଅନ୍ଧାରୀ ଗ୍ରାମ ପଞ୍ଚାୟତରେ କିଛି ସମସ୍ୟା ରହିଛି, ଅନେକ କିଛି ସମାଧାନ ମଧ୍ୟ ହେଇଛି ଏବଂ ଆଉ ଯାହା ସମସ୍ୟା ରହିଛି, ଯେଉଁମାନେ ପ୍ରାର୍ଥୀ ଆସୁଛନ୍ତି, ସରପଞ୍ଚ ପ୍ରାର୍ଥୀ, ମଉସା ଯାହା କହୁଥିଲେ ଯେ ଭୋଟରମାନେ ମଧ୍ୟ କହୁଛନ୍ତି ଏଭଳି ସବୁ କିଛି ସମସ୍ୟା ରହିଛି, ତାର ସମାଧାନ ପାଇଁ। ଏବଂ ପ୍ରମୁଖତଃ ହେଉଛି ଯେ ଏଇ ଗାଁକୁ ରାସ୍ତାର ସମସ୍ୟା ରହିଛି ଦୀର୍ଘ ବର୍ଷ ଧରି। ତେବେ ସେ ରାସ୍ତାର ସମସ୍ୟାର ସମାଧାନକୁ ନେଇକି ମଧ୍ୟ ଭୋଟରମାନେ ଯେତେବେଳେ ପ୍ରାର୍ଥୀ ଭୋଟ ଭିକ୍ଷା କରିବାକୁ ଆସୁଛନ୍ତି, ସେତେବେଳେ ସେଇ ପ୍ରଶ୍ନ ମଧ୍ୟ କରୁଛନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ଧାରୀ ଗାଁରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡା, ଯାଜପୁର ନ୍ୟୁଜ୍।